ଲକ୍ଷ୍ମଣ,
ଭାଇ,
ଏ ଦୋଷ ଆଜି ମୋତେ ତୋହରି ପାଇଁ ଭୋଗ କରିବାକୁ ପଡୁଛି ଲକ୍ଷ୍ମଣ।
ଭାଇ,
ତୁ ଯଦି ସେଦିନ ପ୍ରିୟ ବାନ୍ଧବୀ ସୀତାଙ୍କୁ ଏକା କରି ଛାଡ଼ି ଚାଲି ନ ଯାଇଥାନ୍ତୁ, ତାହେଲେ ସେ ଦୁଷ୍ଟ ରାକ୍ଷସ ଆଜି ମୋର ପ୍ରିୟ ବାନ୍ଧବୀ ସୀତାଙ୍କୁ କେବେ ଚୋରି କରିପାରିନଥାନ୍ତା।
ଭାଇ, ଏଥିରେ ମୋର କୌଣସି ଦୋଷ ନାହିଁ ଭାଇ।
ଲକ୍ଷ୍ମଣ,
ମାଙ୍କର କଟୁକ୍ତି ବାକ୍ୟ ସହ୍ୟ ନ କରିପାରି ମୁଁ ଛୁଟି ଯାଇଥିଲି ସେଇ ଗହନ ବନକୁ ଭାଇ। ଏଥିରେ ମୋର କୌଣସି ଦୋଷ ନାହିଁ ଭାଇ।
ଲକ୍ଷ୍ମଣ,
ଭାଇ,
ଜାଣିଛୁ ବାନ୍ଧବ,
କେଉଁ କଥା ଭାଇ?
ପାଣି ଠାରୁ ଯଦି ମୀନକୁ ଅଲଗା କରି ଦିଆଯାଏ, ସେ ମୀନ କଣ ପାଣି ଛାଡ଼ି ବଞ୍ଚିପାରେ?
ଭାଇ,
ମାଟି ଠାରୁ ଯଦି ବୃକ୍ଷକୁ ଅଲଗା କରି ଦିଆଯାଏ, ସେ ବୃକ୍ଷଟି କଣ ବଞ୍ଚିପାରେ?
ଭାଇ,
ଠିକ ସେହିପରି ସୀତାଙ୍କ ଜୀବନ ସହିତ ମୋ ଜୀବନ ବନ୍ଧା ହୋଇସାରିଛି ଲକ୍ଷ୍ମଣ। ସୀତା ଯେତେବେଳେ ଆଜି ମୋତେ ଏକା କରି ଛାଡ଼ି ଚାଲି ଯାଇଛନ୍ତି, କାହା ପାଇଁ ଜୀବନ ରଖିବି ଲକ୍ଷ୍ମଣ? କିଏ ମୋ ପାଖରେ ବସି ହସି ହସି ମିଠା ମିଠା କଥା କହି ଭାଙ୍ଗି ଯାଇଥିବା ମନଟାକୁ ପରିବର୍ତ୍ତନ କରିଦେବେ?
ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ଏପରି ଅଧୈର୍ଯ୍ୟ ହେଲେ କଣ ହେବ ଭାଇ?
ଲକ୍ଷ୍ମଣ,
ଭାଇ,
ଜାଣିଛୁ ଲକ୍ଷ୍ମଣ, ମୋର ଏକମାତ୍ର ଚିନ୍ତା, ଶ୍ରୀରାମ ଚନ୍ଦ୍ର ବୋଲନ୍ତି ସୀତା ଗଲା କହି, ଶ୍ରୀରାମ ଚନ୍ଦ୍ର ବୋଲନ୍ତି ସୀତା ଗଲା କହି।
କେଉଁ କଥା ଭାଇ?
ସତେ କି ଫେରି ପାଇବି, ସତେ କି ଫେରି ପାଇବି ଜନକ ଦୁହିତି, ଶ୍ରୀରାମ ଚନ୍ଦ୍ର ବୋଲନ୍ତି ସୀତା କହି। ଦିନ ପରେ ଦିନ ଅତିକ୍ରମ ହୋଇ ଚାଲିଛି, ଋତୁ ପରେ ଋତୁ ପରିବର୍ତ୍ତନ ହୋଇ ଚାଲିଛି। ଅସଂଖ୍ୟ ଭାଲୁକ ବାନରମାନଙ୍କ ସାଥିରେ ଥାଇ ଅନେକ ବଡ଼ ଯୁଦ୍ଧ କରି କରି ସାଧନା ସୁଦ୍ଧା ଏ ପର୍ଯ୍ୟନ୍ତ ପ୍ରିୟ ବାନ୍ଧବୀ ସୀତା ମୋର ଉଦ୍ଧାର ହୋଇପାରିଲେ ନାହିଁ ଲକ୍ଷ୍ମଣ। ସଦାବେଳେ କାହିଁକି ମୋ ମନଟା ପଛକୁ ଯାଉଛି? ଏ ମନଟା କାହିଁକି ଭାଙ୍ଗି ଯାଉଛି ଲକ୍ଷ୍ମଣ? ସତୀ କଣ ପ୍ରିୟ ବାନ୍ଧବୀ ସୀତାଙ୍କୁ ମୁଁ ଉଦ୍ଧାର କରିପାରିବି ନାହିଁ?
ଭାଇ, ଆପଣ କାହିଁକି ଏହିପରି ଭାବୁଛନ୍ତି ଭାଇ? ଧୈର୍ଯ୍ୟ ଧରନ୍ତୁ ଭାଇ। ବିନାଶ କଣ ସେଇ ଦୁର୍ଦ୍ଦାନ୍ତ ରାବଣ ଉଦ୍ଧାର କରିବା ପାଇଁ ଜଗତ ଜନନୀ ମା ସୀତା ଠାକୁରାଣୀ।
ସତ କହୁଛୁ ଲକ୍ଷ୍ମଣ?
ହଁ ଭାଇ,
ସୀତା ମୋର ଉଦ୍ଧାର ହୋଇପାରିବେ? ମୁଁ ତାଙ୍କୁ ସାଥିରେ ନେଇ ଫେରି ଯାଇପାରିବି ଅଯୋଧ୍ୟା କଟକେ? ସତ କହୁଛୁ ଲକ୍ଷ୍ମଣ?
ହଁ ଭାଇ।
ସତେ କି ଜାନକୀ ଫେରିବ ମୋ ପାଶେ, ରହିବ ମୋହର ମାନ, ଲକ୍ଷ୍ମଣ ରହିବ ମୋହର ମାନ। ସଦାଶିବ ବସି ପ୍ରାର୍ଥନା କରୁଛି, ସଦାଶିବ ବସି ପ୍ରାର୍ଥନା କରୁଛି, ସାହା ହୁଅ ଭଗବାନ ଲକ୍ଷ୍ମଣ, ସାହା ହୁଅ ଭଗବାନ। ସତେ କଣ ପ୍ରିୟ ବାନ୍ଧବୀ ସୀତାଙ୍କୁ ମୋ ସାଥିରେ ଧରି ବନବାସ ଶେଷ କରି ସର୍ବଶୁଭରେ ଯାଇପାରିବେ ଅଯୋଧ୍ୟା କଟକ?
ହଁ ଭାଇ, ଲଙ୍କାର ସର୍ବ ରାକ୍ଷସକୁ ବିନାଶ କରି ମାତାଙ୍କୁ ନେଇ ଫେରିଯିବା ଆମେ ଅଯୋଧ୍ୟା କଟକ। ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ।
ସତ କହୁଛୁ ଲକ୍ଷ୍ମଣ?
ହଁ ଭାଇ।
ସତେ ମୋର ପ୍ରିୟ ବାନ୍ଧବୀ ସୀତାଙ୍କ ସହିତ ଏ ଜନ୍ମରେ ମୋର ସାକ୍ଷାତ ହୋଇପାରିବ ଲକ୍ଷ୍ମଣ?
ହଁ ଭାଇ।
ସୀତା, କାହିଁକି କେତେ ଦୂର ପଥରେ ତମେ ଅଛ ସୀତା? ଏ ହତଭାଗ୍ୟ ଅଛି ବାରମ୍ବାର ତମରି କଥା ମନେ ପକାଉଛି ସୀତା। ତମେ ପୁରା ମତେ କଥା ଦେଇଥିଲ, 14 ବର୍ଷ ବନବାସ ଅତିବାହିତ କରି ସର୍ବଶୁଭରେ ଆମେ ଫେରି ଯାଇପାରିବା ଅଯୋଧ୍ୟା କଟକ। କିନ୍ତୁ ଏ କଣ ଆଜି ହୋଇଗଲା ସୀତା? ଏ ମଝି ଦରିଆରେ ତମେ ଆଜି ମତେ ଏକା କରି ଛାଡ଼ି ଚାଲିଗଲ କାହିଁକି ସୀତା? କେତେ ଦୂର ପଥରେ ତମେ ଅଛ ସୀତା? ତୁମ ବିହୁନେ ଏ ଜୀବନର କିଛି ମଧ୍ୟ ମୂଲ୍ୟ ନାହିଁ ସୀତା, କିଛି ମୂଲ୍ୟ ନାହିଁ। ଫେରି ଆସ ସୀତା, ଫେରି ଆସ ସୀତା। ତମେ କେତେ ଦୂର ପଥରେ ଅଛ? ଫେରି ଆସ ସୀତା। ହାୟ ସୀତା, କେଡ଼େ ଛାଡ଼ି ଚାଲିଗଲୁ ମତେ ରେ